ରଜ ମହୋତ୍ସବ 2022, ରମ୍ଭା ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ପାଇଁ ସାରା ପୃଥିବୀ ସହ ରାଜ୍ୟରେ ରଜ ପର୍ବ ପ୍ରଭାବିତ ହୋଇଥିଲା। ପାନ୍ଥନିବାସମାନଙ୍କରେ ବଢ଼ୁଥିବା ସଂକ୍ରମଣ ଓ ସରକାରଙ୍କ ଗାଇଡଲାଇନକୁ ନଜରରେ ରଖି ନିରାଡମ୍ବର ଓ ପ୍ରତିକାର ମୁକ୍ତ ଭାବରେ ରଜ ମହୋତ୍ସବ ପାଳନ କରିଆସୁଥିଲେ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ କଟକଣା ମୁକ୍ତ ଥିବାରୁ ରାଜ୍ୟ ପର୍ଯ୍ୟଟନ ନିଗମ ପକ୍ଷରୁ ଧୁମଧାମରେ ଓଡ଼ିଶାର ସାଂସ୍କୃତିକ ଗଣପର୍ବ ରଜ ପର୍ବକୁ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଅନୁରୂପ ଭାବେ ରମ୍ଭା ପାନ୍ଥନିବାସ ରଜ ମହୋତ୍ସବ 2022 ଓ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ମଞ୍ଚାସୀନ ବ୍ୟକ୍ତିମାନେ ଉଦ୍ଘାଟନ କରିଥିଲେ। ଏଥିସହ ଜୁନ୍ 14 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ରଜ ଦୋଳି ଓ ସୁସ୍ୱାଦୁ ପାରମ୍ପରିକ ଓଡ଼ିଆ ଚକୁଳି, ପୋଡ଼ପିଠା, ସୁଜାପଲ, ଆରିସା, କାକରା, କ୍ଷୀରି, କ୍ଷୀରଗଜା, ପାନ ସମେତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତତ୍ସହ ପାନ୍ଥନିବାସ ପରିସରରେ ଏକ ରଜ ଦୋଳିର ବ୍ୟବସ୍ଥା ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରମ୍ଭା ଥାନା ଆଇଆଇସି ସ୍ୱରୂପ କିଷାନ, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ହିମାଂଶୁ ଶେଖର ବଳ, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ପାନ୍ଥନିବାସ ମ୍ୟାନେଜର ରବୀନ୍ଦ୍ର କୁମାର ଦାସ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରେଇ, ସୀମାଞ୍ଚଳ ବାଡ଼ତ୍ୟା, କାହ୍ନା ସ୍ୱାଇଁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଉପସ୍ଥିତ ତଥା ପାନ୍ଥନିବାସର ବହୁଦିନର birds, honeymoon, breakfast island, house boat, Garuda, ଭାସମାନ jetty, ଜଳ କ୍ରୀଡ଼ାର ସୁବିଧା କରାଯାଇ ଚିଲିକା କୂଳରେ ପ୍ରାକୃତିକ ସୁବିଧା ସୁଯୋଗ ଥିଲେ ମଧ୍ୟ ସରକାରୀ ସ୍ତରରେ ଉପେକ୍ଷା କରାଯାଇ ସାତପଡ଼ା ଓ ବଡ଼କୂଳ ପାନ୍ଥନିବାସକୁ ପ୍ରାଧାନ୍ୟ ଦିଆଯାଉଥିବା ପାନ୍ଥନିବାସ ପରିଚାଳକ ରବୀନ୍ଦ୍ର କୁମାର ଦାସ ଓ ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କର୍ମରତ କର୍ମଚାରୀ। ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେବା କଥା, ଆକୁ ଯେଉଁ ନେଗ୍ଲେକ୍ଟ କରିଛନ୍ତି। ଚିଲିକାର ଉନ୍ନୟନ ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ଯେଉଁ ପଇସା ଦେଉଛନ୍ତି, ତା ବଡ଼କୂଳ ଓ ସାତପଡ଼ାରେ ଖର୍ଚ୍ଚ ହେଇଯାଉଛି। ରମ୍ଭା।
ବନ୍ଧୁ।